ଭାଇମାନେ, ଯଦି 2025ରେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛ, ତାହେଲେ ପ୍ରଥମେ ନୂଆ ଚ୍ୟାନେଲରେ କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା କଥା, ଆଜି ସେଇ ବିଷୟରେ ଆଲୋଚନା କରିବା। ତୁମକୁ କେବଳ ଭିଡ଼ିଓକୁ ଲାଇକ୍ କରିବା ପାଇଁ ପଡ଼ିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଯଦି ତୁମମାନେ ସାର୍ଚେବୁଲ୍ ଟପିକ୍ ଉପରେ ଭିଡ଼ିଓ ବନାଉଛ, ମାନେ ଯେଉଁ ଟପିକ୍କୁ ଅଡ଼ିଏନ୍ସ ମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖିବେ, ସେଇ ଟପିକ୍ରେ ଯଦି ତୁମମାନେ ଭିଡ଼ିଓ ବନାଉଛ, ତାହେଲେ ତୁମକୁ ପ୍ରଥମେ ୟୁଟ୍ୟୁବରେ ସେଇ ଟପିକ୍କୁ ସର୍ଚ୍ଚ କରିକି ଦେଖିବା ପାଇଁ ପଡ଼ିବ। ଆଉ ସେଇ ଟପିକ୍ରେ ତୁମକୁ 4ରୁ 5ଟା ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଆଉ ଧ୍ୟାନ ଦେବା ପାଇଁ ପଡ଼ିବ ଯେ ସେମାନଙ୍କ ଭିଡ଼ିଓ ଗୁଡ଼ାକ କେତେ ମିନିଟ୍ର। ଯଦି ସେମାନଙ୍କ ଭିଡ଼ିଓ ଗୁଡ଼ାକ 8 ମିନିଟ୍ର, ତାହେଲେ ତୁମକୁ 10 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ପଡ଼ିବ। ମାନେ ଅନ୍ୟମାନଙ୍କ ଠାରୁ ତୁମକୁ 2ରୁ 3 ମିନିଟ୍ ଅଧିକ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ଯଦି ତୁମେ ସେମାନଙ୍କ ପାଖରୁ 2 ମିନିଟ୍ ଅଧିକ ବଡ଼ ଭିଡ଼ିଓ ବନେଇବ, ଆଉ ଯଦି ତୁମ ଭିଡ଼ିଓଟା ସେମାନଙ୍କ ପାଖରୁ ଭଲ ହେଇଥିବ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କଲେ ସେଇ ଟପିକ୍ରେ ପ୍ରଥମେ ତୁମ ଭିଡ଼ିଓ ଆସିବ ଆଉ ସେମାନଙ୍କ ଭିଡ଼ିଓ ଗୁଡ଼ାକ ତୁମ ଭିଡ଼ିଓ ତଳେ ଆସିବ। ମାନେ ତୁମ ଭିଡ଼ିଓ ର୍ୟାଙ୍କ କରିବ। ଆଉ ଯଦି ଥରେ ତୁମ ଭିଡ଼ିଓ ର୍ୟାଙ୍କ କରିଗଲା, ତାହେଲେ ତୁମ ଭିଡ଼ିଓ ଭାଇରାଲ ହେଇଯିବ। ଆଉ ଯଦି ତୁମ ଭିଡ଼ିଓଟା ଚଳିବ, ମାନେ ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ, ମାନେ ତୁମ ଭିଡ଼ିଓ ବନେଇଲା ବେଳେ ତୁମେ ଟିକେ ଅଟକି ଅଟକି କଥା କହୁଛ ଆଉ ଭିଡ଼ିଓ ବନେଇଲା ବେଳେ ତୁମକୁ ଟିକେ ଅଡ଼ୁଆ ଲାଗୁଛି, ତାହେଲେ ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ ଯେ ଦେଖ ଭାଇମାନେ, କେବଳ ତୁମେ ନୁହେଁ, ସବୁ ୟୁଟ୍ୟୁବର ମାନେ ଯେତେବେଳେ ସେମାନଙ୍କର ପ୍ରଥମ ଭିଡ଼ିଓକୁ ସୁଟ୍ କଲେ, ସେମାନଙ୍କୁ ବି କ୍ୟାମେରା ଆଗରେ ଟିକେ ଅଡ଼ୁଆ ଲାଗୁଥିଲା ଭିଡ଼ିଓ ବନେଇବା ପାଇଁ। କିନ୍ତୁ ସେମାନେ ଏବେ ଧୀରେ ଧୀରେ ଇମ୍ପ୍ରୁଭ୍ କରିଗଲେନି ଆଉ ସେମିତି ତୁମେ ବି ଇମ୍ପ୍ରୁଭ୍ କରିଯିବ। ସେଥିପାଇଁ ପୁରା ଟେନସନ୍ ନେବାର ନାହିଁ। ଯଦି ତୁମମାନଙ୍କୁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଅଡ଼ୁଆ ଲାଗୁଛି, ତାହେଲେ ତୁମମାନଙ୍କୁ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ 5 ମିନିଟ୍ରୁ କମ୍ ଭିଡ଼ିଓ ବନାଅ। ଦେଖ ଭାଇମାନେ, ଯଦି ତୁମମାନଙ୍କୁ ଭିଡ଼ିଓ ବନେଇବାକୁ ଅଡ଼ୁଆ ଲାଗୁଛି, କିନ୍ତୁ ତାପରେ ବି ଯଦି ତୁମମାନେ 8 ମିନିଟ୍ର, 10 ମିନିଟ୍ର ଭିଡ଼ିଓ ବନେଇବ, ତାହେଲେ ଅଡ଼ିଏନ୍ସ ମାନେ ତୁମ ଭିଡ଼ିଓକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ଦେଖିବେନି। ଆଉ ଯଦି ତୁମମାନଙ୍କର 8 ମିନିଟ୍ର ଭିଡ଼ିଓକୁ ଅଡ଼ିଏନ୍ସ ମାନେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବି ନ ଦେଖନ୍ତି, ତାହେଲେ ତୁମ ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ କମିଯିବ। ଆଉ ଯଦି ତୁମ ଭିଡ଼ିଓର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ କମିଯାଏ, ତାହେଲେ ୟୁଟ୍ୟୁବକୁ ଲାଗିବ ଯେ ତୁମ ଭିଡ଼ିଓରେ ଦମ୍ ନାହିଁ ଆଉ ସିଏ ଅଡ଼ିଏନ୍ସମାନଙ୍କ ପାଖକୁ ତୁମ ଭିଡ଼ିଓକୁ ପଠେଇବନି। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ବନେଇବା ପାଇଁ ଅସୁବିଧା ନ ହୁଏ, ମାନେ ତୁମ ଭିଡ଼ିଓର ଏଡ଼ିଟିଂ, ତୁମ ଭିଡ଼ିଓର ସ୍କ୍ରିପ୍ଟିଂ, ତୁମ ଭିଡ଼ିଓରେ ଭଲ ଭାବରେ ଅଡ଼ିଏନ୍ସମାନଙ୍କୁ ବୁଝେଇ ପାରୁଛ, ତାହେଲେ ତୁମେ 10 ମିନିଟ୍ରୁ ଅଧିକ ଭିଡ଼ିଓ ବନେଇ ପାରିବ। ଆଉ ଯଦି ତୁମମାନଙ୍କର 10 ମିନିଟ୍ର ଭିଡ଼ିଓକୁ ଯଦି ଅଡ଼ିଏନ୍ସ ମାନେ 5 ମିନିଟ୍ ପର୍ଯ୍ୟନ୍ତ ବି ଦେଖନ୍ତି, ତାହେଲେ ତୁମ ଭିଡ଼ିଓ ଭାଇରାଲ ହେଇଯିବ। ଆଉ ଗୋଟେ କଥା ସବୁବେଳେ ତୁମମାନେ ମନେ ରଖିଥିବ ଯେ ଯଦି ତୁମମାନଙ୍କର ଭିଡ଼ିଓଟା 6 ମିନିଟ୍ର, ତାହେଲେ ତାକୁ ଯେମିତି ଅଡ଼ିଏନ୍ସ ମାନେ 3 ମିନିଟ୍ ପର୍ଯ୍ୟନ୍ତ ଦେଖନ୍ତୁ, ଦେଲେ ତୁମମାନଙ୍କର ଏଭରେଜ୍ ଭ୍ୟୁ ଡ୍ୟୁରେସନ୍ ବଢ଼ିଯିବ ଆଉ ତୁମ ଭିଡ଼ିଓ ଭାଇରାଲ ବି ହେବ। ଆଉ ଯଦି ତୁମମାନଙ୍କୁ ଭିଡ଼ିଓ ବନେଇବା ପାଇଁ ଅଡ଼ୁଆ ଲାଗୁଛି, ତାହେଲେ 5 ମିନିଟ୍ରୁ କମ୍ ଭିଡ଼ିଓ ବନାଅ। ଆଉ ଯଦି ତୁମମାନେ ଏକ୍ସପର୍ଟ ଅଛ, ତାହେଲେ 5 ମିନିଟ୍ରୁ ଅଧିକ ଭିଡ଼ିଓ ବନାଅ। ଆଉ ମୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କର। ମୋ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇଦେବି ଯେ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଅପଲୋଡ଼ କରିବ, ପୁରା A to Z। ତ ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି, ଆଗ ଭିଡ଼ିଓରେ ଦେଖା ହେବା।